ନମସ୍କାର, ହର ହର ମହାଦେବ। ଆଜି ଆମେ ଗୋଟେ ଏମିତି ଭଡ଼ୁଆ ୟୁଟ୍ୟୁବର ବିଷୟରେ କଥା ହବା, ନିଜ ଗାଣ୍ଡିରେ 10 କିଲୋ ଗୁହ, କିନ୍ତୁ ପରକୁ ଦେଖି କହିବା, "ଏ ତୋ ଗାଣ୍ଡିରେ ଟିକେ ଗୁହ ଲାଗିଛି।" ତ ଚାଲ, ଆମର ବି ବୁଡ଼ି ଯାଇଥିବା ସଂସ୍ଥାକୁ ଉଠେଇବା ଆଉ ତାକୁ ଟିକେ ଭଲସେ ଷ୍ଟାର୍ଟ କରିବା। ଯଦି ସାଙ୍ଗମାନେ ଆପଣ ଭଙ୍ଗା ଚେୟାରରେ ବସିଛନ୍ତି, ତାହେଲେ ନିହାତି ଆପଣ ଚେୟାରକୁ ୱେଲ୍ଡିଂ ମାରନ୍ତୁ। ଯଦି ସେଟା ନ ପାରୁଛନ୍ତି, ତାହେଲେ ସିମେଣ୍ଟ ପୁଟି ଦେଇକି ପ୍ଲାଷ୍ଟର କରନ୍ତୁ। ଯଦି ସେଟା ବି ନ ପାରୁଛନ୍ତି, ତାହେଲେ ଗରମ ଛୁଞ୍ଚିରେ ସିଲେଇ କରନ୍ତୁ। ଯଦି ସେଟା ବି ନ ପାରୁଛନ୍ତି, ତାହେଲେ ସବୁଠୁ ବେଷ୍ଟ କାମ, କବାଟ ଝରକା ବନ୍ଦ କରନ୍ତୁ ଆଣ୍ଡ ଖଟ ଉପରେ ବସିକି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, କାହିଁକି ନା ଜବରଦସ୍ତ ଭୟଙ୍କର ବାତ୍ୟା ହେବାକୁ ଯାଉଛି। ତ ଏବେ ଆସିବା ଆମେ ସେଇ ଟପିକକୁ, ଯେଉଁ ଟପିକ ପାଇଁ ଆମେ ଏତେ ସଂରଚନା ରଚିଥିଲେ।
କାଳେ ଖୋପଚା ଦେଖିକି ମାରିବୁ ଟ୍ରିଗର ଶଙ୍କର ଶଙ୍କର, ପୁରା ଧୂଆଁ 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 ହବ ଯେ ସଂସାର ଶଙ୍କର ଶଙ୍କର।
तेरी माँ का भोसड़ा।
ତ ଆଜିର ଟପିକ ହଉଛି, ଯିଏ ଯିଏ ଶଙ୍କର ଗୀତରେ ନାଚୁଛନ୍ତି କି ଶଙ୍କର ଶଙ୍କର ଗୀତକୁ ଶୁଣୁଛନ୍ତି, ସେମାନେ ହେଲେ ପରମ ଛପରି। ଯିଏ କହୁଥିବା ଲୋକ, ଦିନେ ତମ ପାଷ୍ଟ ଲାଇଫକୁ ଦେଖ ଯେ ତମେ କେତେ ଲିଭିନରେ ଥିଲ ଆଣ୍ଡ ଆଉ ତମେ କେତେ ହୁକା ଟାଣିକି ନିଶାଡ଼ି ହେଇକି ପଡ଼ିଥିଲ। ଆଉ ଏବେ କଣ ନା ସଫାସୁତୁରା ହେଇକି ଆସିକି କହୁଛନ୍ତି, ଆମ ଭଳିଆ ସନାତନୀ ଏ ଦୁନିଆରେ ନାହାନ୍ତି।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ତ ସେଇ ସନାତନୀ ମାନଙ୍କୁ ମୁଁ କହିବା ପାଇଁ ଯାଉଛି, ଯଦି ତମକୁ ଏତେ ପ୍ରୋବ୍ଲେମ୍ ଥିଲା ସେଇ ଗୀତରେ, ତାହେଲେ ଉଦିତ ଭାଇ ଯେତେବେଳେ ଫାର୍ଷ୍ଟ ଆଲବମ୍ଟି କାଢ଼ିଥିଲେ, ମାନେ ସଙ୍ଗଟି କାଢ଼ିଥିଲେ, ସେଇ ସମୟରେ ଆସିକି ତୁମେ ଅପ୍ରୋଚ୍ କଲନି? ଓହୋ, ଏବେ ବୋଧେ 1 ମିଲିୟନ ଭ୍ୟୁଜ୍ ହିଟ୍ କରିଛି, ସେଥିପାଇଁ ତମର ଗାଣ୍ଡି ମୁଣ୍ଡ ପୁରା ଜଳିକି ଅନ୍ଧାର ହେଇଗଲାଣି, କାହିଁକିନା ନିଜ ଆଲବମ୍ର ତ 10K views ବି ଆଗଉ ନାହିଁ। ତେବେ ଦେଖ, ସଙ୍ଗ ଖାଲି କାଢ଼ିଦେଲେ କି ଭକ୍ତି ହେଇଯିବ ସେ ମାନେ ନୁହେଁ। ଭକ୍ତି ନିଜ ଭିତରୁ ଆସେ, ନିଜ ହୃଦୟରୁ ଆସେ, ନିଜ ମନରୁ ଭକ୍ତି ଆସେ, ନା କି ଗୋଟେ ସଙ୍ଗ ଶୁଣିଦେଲେ କି ଏଟା ଶୁଣିଦେଲେ ଭକ୍ତି ଆସିଯାଏନି। ବୁଝିପାଇଲୁ ତ?
बात तो सही है।
ଆଚ୍ଛା ଭାଇ, ତାହେଲେ ତୋ ଏଜୁକେସନ ଏଇଟା କହୁଛି କି ଯେ ଗଞ୍ଜେଇ ସବୁଠୁ ଖରାପ ଆଉ ହୁକା ଆମ ପାଇଁ କି ସମସ୍ତଙ୍କ ଦେହ ପାଇଁ ବହୁତ ଭଲ। ତା ତୋ ଏଜୁକେସନ ହୁକାକୁ ବହୁତ ପ୍ରଶ୍ରୟ ଦଉଛୁ। ଆଚ୍ଛା ଭାଇ, କୋଉ ଏଜୁକେସନ ସିଷ୍ଟମରୁ ତୁ ପଢିକି ଆସିଛୁ ରେ ଭାଇ?
Hookah Cigarette University.
ଦେଖ ଭାଇ, କାହା ପାଷ୍ଟ ଲାଇଫକୁ ନେଇକି କେବେ ଟଣ୍ଟ ମାରିବା କଥା ନୁହେଁ। ତମକୁ ଅଧିକାର ଦେଲା କିଏ? ଫାଷ୍ଟ କଥା, ଆଗେ ନିଜ ପାଷ୍ଟକୁ ଥରେ କେବେ ଝାଙ୍କିକି ଦେଖ, ତମେ କେତେ କ'ଣ କାମ କରିକି ଆସିଛ।
Good question. You are a good question.
ଅନ୍ୟ ପାଷ୍ଟ କଥା କହିବା ପୂର୍ବରୁ ଆଗେ ନିଜ ପାଷ୍ଟ ଆଗେ ଦେଖ, ନିଜ ଭିତରେ ଆଗେ ଦେଖ, ତାପରେ ପରକୁ କହିବ। ଆଉ ବାକି ରହିଲା ଫ୍ୟାମିଲି। ଭାଇ ଦେଖ, ଜଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଉଠିବା ପୂର୍ବରୁ ନା ଆଗେ ନିଜ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖ। ଆରେ, ତୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତ ବହୁତ ଖରାପ, ସେଥିପାଇଁ ତ ଭାଇ ମାଗିଆ କହିଥିଲା କି। ତାହେଲେ ଭାବିନେ ତୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କେତେ ଭଲ, କେତେ ସୁଧାରମୟ ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍। ଭାଇ, ତ ନିଜ ଫ୍ୟାମିଲି ମେମ୍ବରକୁ ସୁଧାର, ତ ଫ୍ୟାମିଲି ମେମ୍ବରକୁ ସମ୍ଭାଳ, ତାପରେ ଆସିକି ଅନ୍ୟ ଫ୍ୟାମିଲି ମେମ୍ବର କଥା ଉଠେଇବୁ। ଆଉ ବାକି ରହିଲା ସଙ୍ଗ କଥା। ଦେଖ ଭାଇ, ବଲିଉଡର ଭାଇ ବହୁତ ସଙ୍ଗ ଆସୁଛି, ଏମିତି ବି ଏତେ ବି ବ୍ରୁଟାଲ ସଙ୍ଗ କି ଭଲଗର ସଙ୍ଗ ଆସୁଛୁ କି ତମେ କାନର ଶୁଣି ବି ପାରିବନି। କାଇଁ ସେଟା ତ ଭାଇ ତୁ କିଛି କହୁନୁ। ଓହୋ, ସେଟା କହିଦେଲେ ପରେ ତ ଅର୍ନିଂ ସଂସ୍ଥା ବନ୍ଦ ହେଇଯିବ।
ये बातें बताई नहीं जाती, नजर लग जाती है।
ଭାଇ, ଏମାନଙ୍କର କ'ଣ କୁହନି, ତାଙ୍କ ରଙ୍ଗ ହଉଛି ଦୁଇ ରଙ୍ଗ। ଗୋଟେ ସୋସିଆଲ ମିଡ଼ିଆରେ ଦେଖିବୁ ଗୋଟେ, କରିବେ ଗୋଟେ। କିନ୍ତୁ ଉଦିତ ଭାଇରେ ଦେଖ, ସେ ଯେଟା କହିଛି ଭାଇ, ସେଇଟା ସେ ନିଜ ମୁହଁରେ ମାନିଛି। ସେ ନିଜେ କହିଛି, ମୁଁ ଗୋଟେ କ୍ରିମିନାଲ, ବହୁତ ଲଫଡ଼ାବାଜି ମୁଁ କରିକି ଆସିଛି। ସେ ନିଜ ମୁହଁରେ ମାନିଛି। ତୁ ତ ମୋର କ'ଣ କ'ଣ ମାନୁଛୁ ସତ ମତେ କହିଦେ ଆଜି। ମତେ ବି କହିବା ଦରକାର ନାହିଁ, ଆଗେ ତୋହରି ପବ୍ଲିକକୁ କହ ଯେ ତୁ କ'ଣ କ'ଣ କରିକି ଆସିଛୁ। ସେଇଟା ତୋର ତୁ କହିପାରିବୁ ନିଜ ପବ୍ଲିକ ଆଗରେ, କ୍ୟାମେରା ଆଗରେ? ସାହସ ଅଛି? କିନ୍ତୁ ତାର ସାହସ ଅଛି, ସେ କହିଦେଇ ପାରୁଛୁ, ତୋର ନାହିଁ ଭାଇ। କାହିଁକି କହନି? ତ ଗାଣ୍ଡିରେ 10 କିଲୋର ଗୁହ ଅଛି। ଆଗେ ନିଜ ଗୁହକୁ ସଫା କର ଯଦି ପାରୁନୁ, ନହେଲେ ଆମେ ଗାଇସ୍ ୟାକୁ ଫୋନ୍ ପେ କରିବା ଟଙ୍କେ ଟଙ୍କେ, ହୁଏତ ସେ ନେପକିନ୍ କିଣି ତା 10 କିଲୋ ଗୁହକୁ ସେ ସଫା କରିବ। ଭାଇ, ତୁ ନେପକିନ୍ ନବୁ ତ କହ, ଆମେ ଭାଇ ଅନଲାଇନ୍ କରିବା, ଟଙ୍କେ ଟଙ୍କେ ଅନଲାଇନ୍ କରିକି ଆମେ ତାକୁ ଡୋନେଟ୍ କରିବା ଆଉ ସେ ନେପକିନ୍ କିଣି ତା ଗାଣ୍ଡିରୁ 10 କିଲୋ ଗୁହ ସଫା କରିବ ଆଣ୍ଡ ଏଥର ଟିକେ ନିଜ ଚରିତ୍ର ଉପରେ ବି ସେ ଟିକେ ଦେଖିବ। ମୋର କଥାଟି ଏଇଠି ଥିଲା, କାହିଁକିନା ମୁଁ ଯାହା କହୁଛି ତମେ ଜାଣିସାରିଥିବ। ତ ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ଅଲଗା ରଙ୍ଗ କିଛି ଅଲଗା ଅନ୍ଦାଜରେ ଦେଖା ହେବା। ଯଦି ତୁମେ ଚାହୁଁଛ ଯେ ମୋର ପୂର୍ବ ଭଳିଆ ବ୍ରୁଟାଲିଟି ଯଦି ମୁଁ ଟିକେ ଆଣିବି ଆଣ୍ଡ ଟିକେ ରୋଷ୍ଟ ଟିକେ ହାଇ ଲେବୁଲର ମାରିବି, ତାହେଲେ ମୋତେ କମେଣ୍ଟ କର, ଲାଇକ୍ କର, ଆଉ ହଁ, ସବସ୍କ୍ରାଇବ୍ ବଟନକୁ ଗାଣ୍ଡି ମାରିବା ପାଇଁ ଛାଡ଼ିବନି, ନହେଲେ ମୋତେ ବଡ଼ ବାଧିଯିବ। ବାଏ।